ଦେଖନ୍ତୁ, ଏପର୍ଯ୍ୟନ୍ତ ଉଦ୍ଦେଶ୍ୟ ପ୍ରମାଣିତ ହୋଇପାରି ନାହିଁ ଏବଂ ଯୁବକଙ୍କୁ ଛାଡ଼ି ଦିଆଯାଇଛି। କୁହାଯାଉଛି ଯେ ଅଣ୍ଡରଟେକିଂ ଲେଖାଯାଇ ତାଙ୍କୁ ଛାଡ଼ି ଦିଆଯାଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ପୁରୀ ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲୁ, ତାଙ୍କର କହିବାର ଥିଲା ଯେ ଯୁବକକୁ କୁହାଯାଇଛି ସମସ୍ତ କାଗଜପତ୍ର ଆଣିବ ଏବଂ ତାହା ମାନେ ଆଖି ଦୃଷ୍ଟି ଖରାପ ହୋଇଥିବାରୁ ସେ ଚଷମା ପିନ୍ଧିଥିବାର ଯେହେତୁ ସେ ସ୍ପଷ୍ଟୀକରଣ କରିଥିଲେ ଏବଂ ଯୁବକଙ୍କ ଘର ଅବକାଶ ଗଜପତି ନଗରରେ, ତେଣୁ ତାଙ୍କୁ କୁହାଯାଇଛି ସମସ୍ତ ପ୍ରକାରର ପ୍ରାମାଣିକ ତଥ୍ୟ ଆଣିକି ଦେବା ପାଇଁ। କିନ୍ତୁ ବଡ଼ କଥା ହେଲା, ସକାଳ ସମୟରେ ବେହେରଣ ଦ୍ୱାର ନିକଟରେ ଠିଆ ହୋଇଥିବା ସମୟରେ ଯୁବକ ବାରମ୍ବାର ଚଷମାଟାକୁ କାଢ଼ିକିରି ଦେଖୁଥିଲେ ଏବଂ ପୁନର୍ବାର ଚଷମା ପିନ୍ଧୁଥିଲେ। ଏଭଳି ଦୃଶ୍ୟ ଦେଖି ସେ ସ୍ଥାନରେ ଉପସ୍ଥିତ ଥିବା ପୋଲିସ କେଉଁଠି ନା କେଉଁଠି ସନ୍ଦେହ କରିଥିଲେ ଯେ କାହିଁକି ବାରମ୍ବାର ଯୁବକ ଚଷମା କାଢ଼ୁଛନ୍ତି ଏବଂ ପିନ୍ଧୁଛନ୍ତି। ଯେତେବେଳେ ଯୁବକଙ୍କୁ ପଚାରିଥିଲେ, ଯୁବକ ସ୍ପଷ୍ଟ ଉତ୍ତର ଦେଇପାରିନଥିଲେ। ତେଣୁ ପୋଲିସର ସନ୍ଦେହ ହେଲା। ପୋଲିସ ସେ ଚଷମାକୁ ଜବତ କରିକିରି ସିଂହଦ୍ୱାର ଥାନା ଯେଉଁ ରହିଛି, ଫାଣ୍ଡି ରହିଛି, ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ରହିଛି, ସେଇ ସ୍ଥାନକୁ ଆଣିଥିଲେ ଏବଂ ସେ ସ୍ଥାନକୁ ଆଣିବା ଭିତରେ ସ୍ପଷ୍ଟ ଜଣାପଡ଼ିଥିଲା ଯେ ଚଷମାରେ ହିଡେନ୍ କ୍ୟାମେରା ଲାଗିଛି। ବର୍ତ୍ତମାନ ସମୟରେ ଯେହେତୁ ଚଷମାରେ ଅନେକ ହିଡେନ୍ କ୍ୟାମେରା ଲାଗିକିରି ବିକ୍ରି ହେଉଛି, ସେ ଗତକାଲି ନା 2 ଦିନ ତଳେ ସେ ହିଡେନ୍ ମାନେ କ୍ୟାମେରା ଲାଗି ଯେଉଁ ଚଷମାକୁ କିଣିଥିଲେ ଏବଂ ତାକୁ ଆଜି ଭିତରକୁ ନେଇକି ଯାଇଛନ୍ତି। ସେଥିରେ କିଛି ସେବକ ମଧ୍ୟ ତାଙ୍କୁ ସହଯୋଗ କରିଥିବାର ଗୋଟେ ସୂଚନା ଆସୁଛି ଏବଂ ଏ ସମ୍ପର୍କରେ ପଚରାଉଚରା କରି ତାଙ୍କୁ ଛାଡ଼ି ଦିଆଯାଇଛି। ଯାହାକି ଆମେ ଦେଖିଲୁ ତାଙ୍କୁ ଛାଡ଼ି ଦିଆଯାଇଛି, କିନ୍ତୁ ପୋଲିସ ତରଫରୁ କୁହାଯାଉଛି ତାଙ୍କୁ ଅଣାଯିବ, ମାନେ ଡକାଯାଇଛି, ସେ ପୁନର୍ବାର ଆସିବେ ଏବଂ ସମସ୍ତ କାଗଜପତ୍ର ତଥ୍ୟ ପ୍ରମାଣ ଦେବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଯାହା ପ୍ରାଥମିକ ଭାବେ ସୂଚନା ରହିଥିଲା, ବେହେରଣ ଦ୍ୱାର ନିକଟରେ ହିଁ ପୋଲିସ ତାଙ୍କୁ ଧରିଥିଲା, କିନ୍ତୁ ପୋଲିସ ତରଫରୁ କିଛି ନା କିଛି ଗୋଟେ ସୂଚନା ଦିଆହେଉଛି ସେ 22/5ରେ ଧରା ହେଇଥିଲା। ତେଣୁ ଏବେ କୁହାଯିବ ଯେ ନାଇଁ, ସେ କୌଣସି ଫଟୋ ନେଇନାହାନ୍ତି। ତେଣୁ ଆମେ ବାଧ୍ୟ ହେବୁ ଗଣମାଧ୍ୟମ ହିସାବରେ ଆକ୍ସେପ୍ଟ କରିବାକୁ, ଯେହେତୁ ପୋଲିସ କହୁଛନ୍ତି ଯେ କୌଣସି ଫଟୋ ନେଇନାହାନ୍ତି। ଏଠି ବଡ଼ କଥା ନୁହଁ ଫଟୋ ନେବା କିମ୍ବା ଫଟୋ ନ ନେବା, ବଡ଼ କଥା ହେଉଛି ଯେ ହିଡେନ୍ କ୍ୟାମେରା ସହ ଚଷମା ପିନ୍ଧି କିଭଳି ଭାବେ ସିଏ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ଏବଂ ବେହେରଣ ଦ୍ୱାର ନିକଟ ଯାଇଛନ୍ତି ବା ମନ୍ଦିର ଭିତରେ ଗର୍ଭଗୃହ ଭିତରେ ପ୍ରବେଶ କରି ଫଟୋ ଉଠେଇକିରି ଫେରି ନାହାନ୍ତି ତ, ଇଏ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଏ ଘଟଣା ତଦନ୍ତ ହେବା ଦରକାର। ଆଉ ଗୋଟେ ବଡ଼ କଥା ଯେ ପ୍ରତ୍ୟେକ କେବଳ ଭକ୍ତଙ୍କ ପାଇଁ ବାରଣ, ଆଉ ସବୁ ମାନେ ସେବକ ନେଇକିରି ଯିବେ, ଯେଉଁମାନେ ଆଡକ୍ ଭାବେ ଚାକିରି କରୁଛନ୍ତି କିମ୍ବା ଆଉଟସୋର୍ସିଂରେ ସଫେଇ କର୍ମଚାରୀ, ସେ ମଧ୍ୟ ଆଣ୍ଡ୍ରଏଡ଼୍ ଫୋନ୍ ନେଇକି ଯାଉଛନ୍ତି। ପୋଲିସ ଯେତେ ପୋଲିସ ତା ଭିତରେ ଡ୍ୟୁଟି କରୁଛନ୍ତି, ସବୁ ପୋଲିସଙ୍କ ହାତରେ ଆଣ୍ଡ୍ରଏଡ଼୍ ଫୋନ୍। କେବଳ ଭକ୍ତଙ୍କୁ ବାରଣ କରାଯାଇଛି, କିନ୍ତୁ ଭକ୍ତ ମଧ୍ୟ ଲୁଚେଇ ଛୁପେଇ ନେଉଛନ୍ତି। ଇଏ ଜଣେ ଭକ୍ତ କେଉଁଠି ନା କେଉଁଠି ଲୁଚେଇ ଛୁପେଇ ନେଉଥିଲେ। ଏଠି ତଦନ୍ତ ହେବା ଦରକାର, କେଉଁ ସେବକଙ୍କ ପ୍ରରୋଚନାରେ କିମ୍ବା ସହଯୋଗରେ ସିଏ ମନ୍ଦିର ଭିତରେ ପ୍ରବେଶ କଲେ।